ଇଏ ହେଉଛି ଆମର ଭାରତ ବେଞ୍ଜ ଟ୍ରକ୍। ଦେଖିପାରୁଥିବେ, ଭାରତ ବେଞ୍ଜ ଟ୍ରକ୍ର କେବିନଟାକୁ ଆମେ ଉପରକୁ ଉଠେଇ ଦେଇଛୁ। ବର୍ତ୍ତମାନ କେବିନ୍ ଉପରକୁ ଉଠି ସାରିଲା ପରେ ଆ ଉପରକୁ ଚଢ଼ିବା ପାଇଁ ସୁବିଧା ନାହିଁ କି ଚଢ଼ି ହେବନି। ତେବେ ଯଦି ଆମେ ଗାଡ଼ି ଷ୍ଟାର୍ଟ କରିବାକୁ ଦରକାର ପଡ଼େ, ଇଞ୍ଜିନ୍ ଷ୍ଟାର୍ଟ କରିବାକୁ ଦରକାର ପଡ଼େ, ତାହେଲେ ଏ ଟେକିବା ଅବସ୍ଥାରେ କେମିତି ଷ୍ଟାର୍ଟ କରିବା, ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ଇଞ୍ଜିନ୍ର ବାମ ପଟରେ ଏଇ ସୁଇଚଟା ଦେଇଛି। ଏଇ ସୁଇଚଟା ଚିପିଲେ ଷ୍ଟାର୍ଟ ହେବ ଏବଂ ଚିପିଲେ ବନ୍ଦ ହେଇଯିବ। ତେଣୁ ୟାକୁ କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ କିନ୍ତୁ ଆପଣଙ୍କ ଇଗ୍ନିସନ୍ ସୁଇଚଟାକୁ ଅନ୍ କରିବାକୁ ପଡ଼ିବ, ମାନେ ଚାବି ସୁଇଚ୍। ଚାବି ଅନ୍ ରଖିବେ, ନ୍ୟୁଟ୍ରାଲ ପୋଜିସନରେ ରଖିବେ, ତାପରେ ଏଇଟାକୁ ଚିପିବେ। ଏଇ ଦେଖନ୍ତୁ, ମୁଁ ଚିପୁଛି। ଦେଖିପାରିଲେ, ବର୍ତ୍ତମାନ ଗାଡ଼ି ଆମର ଷ୍ଟାର୍ଟ ହେଇଗଲା। ଆଉ ଆକୁ ଏ ବର୍ତ୍ତମାନ ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆକୁ ବନ୍ଦ କେମିତି କରିବା, ଆସନ୍ତୁ ଦେଖିବେ। ୟାକୁ ଏଇଭଳି ଯଦି ଚାପିକି ରଖିବେ, ତାହେଲେ ସେ ପୁଣି ବନ୍ଦ ହେଇଯିବ। ତେଣୁ ଭାରତ ବେଞ୍ଜ ଟ୍ରକ୍ର ଏଇଟା ଗୋଟେ ଭଲ ସୁବିଧା ଦେଇଛି, ଏହାକୁ ଆପଣମାନେ ଉପଯୋଗ କରିପାରନ୍ତି। ଆକୁ କୋଉଥିପାଇଁ ଲାଗିପାରିବ ଏଇ ଉପଯୋଗରେ? ଯଦି ଆପଣଙ୍କ ଗାଡ଼ିରେ ଏୟାର ନେଇଯାଇଛି, ତେଲ ସରିଗଲା କି କୌଣସି ପୋଜିସନରେ ଏୟାର ନେଇଗଲା, ଏୟାର ଛଡ଼େଇଲା ବେଳେ ଆପଣ ଏଇଠାରେ ଦେଖନ୍ତୁ ପମ୍ପ ଅଛି ମାରିବା ପାଇଁ। ଇଏ ହେଉଛି ହ୍ୟାଣ୍ଡ ପମ୍ପ, ଇଏ ତେଲ ଉଠେଇବ। ସେତିକିବେଳେ ଆପଣ ଏୟାର କେମିତି ଛଡ଼େଇବା କଥା ତାର ଅଲଗା ଭିଡ଼ିଓ ଆମେ ବନେଇଦେବୁ। ଏୟାର ଛଡ଼େଇବେ ଏବଂ ଷ୍ଟାର୍ଟ ମାରିବା ପାଇଁ ଆଉ ଉପରକୁ ଚଢ଼ିବାକୁ ପଡ଼ିବନି। ଏକୁଟିଆ ଡ୍ରାଇଭର ଏଇଠି ପମ୍ପ ମାରିବ ଗୋଟେ ହାତରେ ଏବଂ ଏଇଠାରେ ଷ୍ଟାର୍ଟ ମାରିବ। ତେଣୁ ସବୁ କାମ ଆରାମସେ ହେଇପାରିବ।